ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଥିବେ ଯେ ନିଜ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ପ୍ରାୟତଃ ମହିଳାମାନେ ଅଣ୍ଟା ଭିଡ଼ିଥାନ୍ତି। ଆଉ ଅବକାରୀ ବିଭାଗ ଠାରୁ ପୁଲିସ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ପତ୍ର ଦେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥାନ୍ତି ଯେ ପାଖରେ ମଦ ଭାଟି ବା ଚୋରା ମଦ କାରବାର ଯୋଗୁଁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ମଦ ପିଇ ପରିବାରରେ ଅଶାନ୍ତି କରନ୍ତି। ତେଣୁ ନିଜ ଅଞ୍ଚଳରୁ ମଦ ବନ୍ଦ କରିବା ପାଇଁ ସେମାନେ ଆନ୍ଦୋଳନ କରିଥିବା ବେଳେ କେବେ ବି କୌଣସି ଅଞ୍ଚଳରେ ମଦ ବନ୍ଦ ହୋଇଥିବାର ଖବର ବି ହସ୍ତଗତ ହୁଏ ନାହିଁ। ଏଠାରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ତମିଆ ଗାଁକୁ ମଦମୁକ୍ତ କରିବା ପାଇଁ ଶହ ଶହ ମହିଳା ଓ ପୁରୁଷମାନେ ପାରମ୍ପରିକ ଅସ୍ତ୍ର ଧରି ଶୋଭାଯାତ୍ରା କରୁଛନ୍ତି। ଯଦି ଏହି ପୁରୁଷ ଲୋକମାନେ ମଦ ବନ୍ଦ କରିବା ପାଇଁ ଆସିଛନ୍ତି, ତାହେଲେ ମଦ ପିଉଛି କିଏ? ଏଠି ମଧ୍ୟ ଜଣେ ମହିଳା କ'ଣ ଅଭିଯୋଗ କରୁଛନ୍ତି, ଶୁଣନ୍ତୁ।
ତମିଆ ପଞ୍ଚାୟତ ମଦ ଭାଟିକେ ବନ୍ଦ କରବାର୍ ଲାଗି ଆମେ ଏଇ ଗାଁ ସାରା ରେଲି କରୁଛୁଁ। ସେ ମଦ ଭାଟି କେନ୍ତା କରି ବନ୍ଦ ହେଇଯାଉ, ସେଟା ଆମର ଦାବି।
ମଦ ଭାଟି ଅଛେ ଯେ କାଁ ଯେ ତୁମେ ବନ୍ଦ କରୁଛ?
ବହୁତ ଲୋକ ମଦ ପିଇ କରି ଆକ୍ସିଡେଣ୍ଟ ପତର ହଉଛନ୍, ଘରେ ବି ଝଗଡ଼ା ଝାଣ୍ଟି ଗୁର୍ଦୁ ଲାଗୁଛେ, ବହୁତ ଅସୁବିଧା ହଉଛେ। ସେଥିର ଲାଗି ମଦ ଭାଟି ବନ୍ଦ କରବାର୍ ଲାଗି ଚାହୁଁଛୁ।
ମଦ ଭାଟି ବନ୍ଦ ହେବା?
ଆଜ୍ଞା, ସରକାର ଯଦି ବି ଶୁଣବେ ବେଲେ ଆମର କଥା ନିଶ୍ଚିତ ବନ୍ଦ ହେବା।
ମହିଳାଙ୍କର ଅଭିଯୋଗ ଅନୁଯାୟୀ ତମିଆ ଗାଁରେ ଦୀର୍ଘ ବର୍ଷ ଧରି ଦେଶୀ ମଦ କୁଠି ରହିଛି। ତେଣୁ ଆଦିବାସୀ ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ତେଣୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏହି ଗାଁକୁ ମଦମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଏଠାରେ ଯେଉଁ ଅଭିଯୋଗ ହୋଇଛି ଯେ ଗ୍ରାମରେ ଦେଶୀ ମଦ କୁଠି ଥିବାରୁ ଲୋକମାନେ ମଦ ପିଇ ମାତାଲ ହେଉଛନ୍ତି, ଯାହାଫଳରେ ଘରେ ଘରେ ଅଶାନ୍ତି ବଢ଼ିବା ସହ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ ମଧ୍ୟ ବଢ଼ୁଛି। କିନ୍ତୁ ଯିଏ ମଦ ପିଇବାକୁ ଇଚ୍ଛା କରିବ, ଗ୍ରାମରେ ମଦ ଭାଟି ନଥିଲେ ବି ବହୁ ଦୂର ଦୂରାନ୍ତକୁ ଯାଇ ନିଶ୍ଚିତ ଭାବରେ ସେମାନେ ମଦ ହିଁ ପିଇବେ। ତେଣୁ ଯଦି ସେହିମାନଙ୍କୁ ବନ୍ଦ କରିଦିଆଯାଏ, ତାହେଲେ ମଦ ବେପାରୀ ମଦ ବିକିବେ କାହାକୁ? ଯେତେ ଅଭିଯୋଗ ପତ୍ର ଦେଲେ ବି ଯେଉଁ ପ୍ରକାର ଲାଭ ନ ହୁଏ, ଯଦି ସମସ୍ତେ ଆପେ ଆପେ ବୁଝିଯିବେ, ତାହେଲେ ଗାଁରୁ ମଦ ବନ୍ଦ ହୋଇପାରିବ। ସେପଟେ ମଦମୁକ୍ତି ଗାଁ ପାଇଁ ଯେଉଁ ଶତାଧିକ ପୁରୁଷମାନେ ଶୋଭାଯାତ୍ରାରେ ବାହାରିଛନ୍ତି, ପ୍ରକୃତ ପକ୍ଷେ ସେମାନେ ମଦ ପିଉଛନ୍ତି କି ନାହିଁ ତାହା ମଧ୍ୟ ଜାଣିବା ଆବଶ୍ୟକ। ଯଦି ଏତେ ପୁରୁଷ ଲୋକମାନେ ମଦକୁ ବିରୋଧ କରୁଛନ୍ତି, ତାହେଲେ ଭାଟିରୁ ମଦ ପିଉଛି କିଏ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏଥିପ୍ରତି ଗ୍ରାମର ମହିଳାମାନେ ନଜର ଦେବା ଆବଶ୍ୟକ। ତେବେ ଶହ ଶହ ମହିଳା ଓ ପୁରୁଷମାନେ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କ ଜରିଆରେ ଗାଁରୁ ମଦ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସେହି ଦାବିପତ୍ର ପାଇବା ପରେ ସରକାରଙ୍କ ଉଦ୍ଦେଶ୍ୟରେ ତାହାକୁ ପ୍ରେରଣ କରିବେ ବୋଲି ତହସିଲଦାର କହିଛନ୍ତି।
ଦେଖନ୍ତୁ, ଆଜି ଆଦିବାସୀ ସମାଜ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଷ୍ଟ୍ରାଇକ୍ କରିଥିଲେ ସେମାନେ। ସେ ଡାକରାର ଆମେ ସୂଚନା ପାଇକିନା ଆମେ ଆସିଥିଲୁ ଏଠିକି। ଆଉ ତାଙ୍କର ଆଜିର ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହିତ ସମାଧାନ ହେଇଛି। ସେମାନେ ଏ ସମ୍ବନ୍ଧୀୟ ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟରେ, ତାହା ମୁଁ ଗ୍ରହଣ କଲି ଏଠି। ଆଉ ଏ ଦାବିପତ୍ର ମୁଁ ସରକାରଙ୍କ ପାଖରେ ପହଞ୍ଚାଇବି।
କ'ଣ ଦାବି ଥିଲା କି ସାର୍?
ତାଙ୍କର ପ୍ରଥମ ଦାବି ହେଉଛି ମାନେ ଏରିଆକୁ ମଦମୁକ୍ତ କରିବା ପାଇଁ, ଆଉ ସ୍ଥାନୀୟ ଅଞ୍ଚଳରେ ଯେଉଁ ମଦଭାଟି ଅଛି ତାକୁ ବନ୍ଦ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି।